ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସି ପହଞ୍ଚୁଛି, କଂଗ୍ରେସ ଦଳ ବିଧାୟକ ପଦରୁ ଆଜି ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ସେ ଏନେଇ ଇସ୍ତଫା ପତ୍ର ପଠାଇଛନ୍ତି। ଏଥିରେ ଶୃଙ୍ଖଳାଗତ କମିଟିର ନିଷ୍ପତ୍ତି ଉପରେ ସେ ଆଶ୍ଚର୍ଯ୍ୟ ପ୍ରକଟ କରିବା ଯେ ବିନା କାରଣ ଦର୍ଶାଅ ନୋଟିସରେ ଏଭଳି ନିଷ୍ପତ୍ତି କିଭଳି ନିଆଗଲା ବୋଲି ଯୋଗେଶ ପ୍ରଶ୍ନ କରିଛନ୍ତି। ଆଉ ଯୋଗେଶ ଆହୁରି ବି କହିଛନ୍ତି ଯେ ଦେଶର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାରେ କୋଉଠି ଭୁଲ ରହିଲା? ପୂର୍ବରୁ ୟୁପିଏ ସରକାର ସମୟରେ ବି ଅନେକ ମନ୍ତ୍ରୀ ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି ବକ୍ତବ୍ୟ ରଖିଛନ୍ତି। ରାହୁଲଙ୍କ ଗସ୍ତ ସମ୍ପର୍କରେ ଯୋଗ ଦେବା ନେଇ ଯୋଗେଶ ସଫେଇ ଦେଇଛନ୍ତି ଯେ 25 ତାରିଖ ସମାବେଶରେ ଯୋଗ ଦେଇପାରିବେ ନାହିଁ ବୋଲି ସେ କହିସାରିଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିବାରୁ ସଭାକୁ ଯାଇପାରିବେ ନାହିଁ ବୋଲି ଜଣାଇଥିଲେ। ଏହା କିଭଳି ଦଳ ବିରୋଧୀ କାମ ହେଲା ବୋଲି ପ୍ରଶ୍ନ କରିଛନ୍ତି ଯୋଗେଶ ସିଂ। ଦୀର୍ଘ 17 ବର୍ଷ ହେଲା କଂଗ୍ରେସରେ ରହି କାମ କରିଥିଲି, ବିନା ନୋଟିସରେ ଦଳରୁ ନିଲମ୍ବିତ କରାଯାଇଥିବାରୁ ଦଳରେ ତାଙ୍କର ରହିବାର କୌଣସି ଆବଶ୍ୟକତା ନାହିଁ ବୋଲି ଦର୍ଶାଇ କଂଗ୍ରେସ ଓ ବିଧାୟକ ପଦ ଛାଡ଼ିଥିବା କଥା କହିଛନ୍ତି ଯୋଗେଶ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ ରାହୁଲଙ୍କ ସମାବେଶରେ ଯୋଗ ଦେବେ ନାହିଁ ବୋଲି କହି ଚର୍ଚ୍ଚାକୁ ଆସିଥିଲେ ଯୋଗେଶ ସିଂ। ଆଉ ଏହାପରେ ଗତକାଲି ତାଙ୍କୁ କଂଗ୍ରେସରୁ ସସ୍ପେଣ୍ଡ କରାଯାଇଥିଲା। ତେବେ ନିଲମ୍ବିତ ହେବା ପରେ ବା ସସ୍ପେଣ୍ଡ ହେବା ପରେ କଂଗ୍ରେସ ଦଳ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ। ଆମେ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୌସୁମୀ, ନିହାତି ଭାବରେ ଯୋଗେଶ ସିଂ ଇସ୍ତଫା ଦେଇଛନ୍ତି କଂଗ୍ରେସ ଦଳରୁ ଆଉ ବିଧାୟକ ପଦରୁ। ତେବେ ଯୋଉ ପ୍ରଶ୍ନ ସେ ଉଠାଇଛନ୍ତି ଯେ 17 ବର୍ଷ ଧରି ଦଳ ପାଇଁ କାମ କଲେ, କିନ୍ତୁ ତାଙ୍କୁ ବିନା କାରଣ ଦର୍ଶାଅ ନୋଟିସରେ କଢାଯାଇଛି ବୋଲି ସେ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଭଳି ଗତକାଲି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ରାଜ୍ୟ କଂଗ୍ରେସ ଏଆଇସିସିର ଅନୁମୋଦନ କ୍ରମେ ଦଳରୁ ନିଲମ୍ବିତ କରିଥିଲେ ଓ ଆଜି ଯୋଗେଶ ସିଂ ବର୍ତ୍ତମାନ ସମୟରେ ପାର୍ଟିରୁ ଓ ତଥା ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ସେ ଯାହା କାରଣ ଦର୍ଶାଇଛନ୍ତି ଚିଠିରେ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ଚିଠି ଲେଖିଛନ୍ତି ଓ ସେଥିରେ ସେ ଯୋଉ କାରଣ ଦର୍ଶାଇଛନ୍ତି କି ଦୀର୍ଘ 17 ବର୍ଷ ଧରି ସେ ପାର୍ଟିରେ ଥିଲେ, ଦଳ ପାଇଁ କାମ କରୁଥିଲେ, ବିଧାୟକ ମଧ୍ୟ ଦୁଇଥର ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ତାଙ୍କୁ କିଭଳି ମହଙ୍ଗା ପଡିଲା? ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା କଣ ଦଳ ବିରୋଧୀ କାର୍ଯ୍ୟ କି? ସେଇଭଳି ପ୍ରଶ୍ନ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଅନେକ ସମୟରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ମଧ୍ୟ ଅନେକ ମନ୍ତ୍ରୀ ଆସିଛନ୍ତି, ଅନେକ ବଡ ବଡ ନେତା ଆସିଛନ୍ତି, ସେମାନେ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ତ ଏହି ପରିପ୍ରେକ୍ଷୀରେ ଯଦି ସିଏ କୌଣସି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ, ତାହେଲେ ଏହା କିଭଳି ଦଳ ବିରୋଧୀ କାର୍ଯ୍ୟ ହେଲା? ଆଉ ଗୋଟିଏ ପଏଣ୍ଟ ମଧ୍ୟ ସେ ସେଥିରେ ଉଲ୍ଲେଖ କରିଛନ୍ତି କି 25 ତାରିଖରେ ରାହୁଲ ଗାନ୍ଧୀଙ୍କ ଯୋଉ ସମାବେଶ କାର୍ଯ୍ୟକ୍ରମ ରହିଛି ତମାଣ୍ଡୋରେ ଅଛି, ସେଥିରେ ସେ ଯିବେ ନାହିଁ ବୋଲି ଯୋଉ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନା ରଖିଥିଲେ, ଏହା କିଭଳି ଭାବେ ଦଳୀୟ ବିଶୃଙ୍ଖଳା ହେଲା ତା ମଧ୍ୟ ସେ ପ୍ରଶ୍ନ କରିଛନ୍ତି। କାରଣ ତାଙ୍କର ପୂର୍ବରୁ ଯୋଗେଶ ସିଂଙ୍କର ପୂର୍ବରୁ ନିଜର କିଛି ପର୍ସନାଲ କାମ ଥିଲା, ସେଥିପାଇଁ ସେ ସମାବେଶରେ ଯୋଗ ଦେଇ ପାରିବେ ନାହିଁ, ଏଭଳି କିଛି ମନ୍ତବ୍ୟ ଗଣମାଧ୍ୟମ ସାମ୍ନାରେ ରଖିଥିଲେ। ତେଣୁ ଏହି ଉକ୍ତିକୁ କିଭଳି ଦଳ ଦେଖୁଛି ଯେ ଏହା ଏକ ଦଳୀୟ ବିଶୃଙ୍ଖଳା ବା ଦଳୀୟ ଶୃଙ୍ଖଳା ବାହାରେ? ଏଇ ଦୁଇଟି କାରଣ ସେ ଚିଠିରେ ଉଲ୍ଲେଖ କରିଛନ୍ତି କି ମତେ କୌଣସି ସୋ କଜ ନୋଟିସ ନ ଦେଇ କିଭଳି ଦଳରୁ ନିଲମ୍ବିତ କରାଗଲା, ମୋ ସହ ଆଲୋଚନା କରାଯାଇନି, ମୋ ଅଫିସ ସହ ଆଲୋଚନା କରାଯାଇନି, କିଭଳି ଏଭଳି ନିଷ୍ପତ୍ତି ନେଲା ଦଳ? ତାଙ୍କୁ ଅନୁଭବ ହଉଛି ଯୋଗେଶ ସିଂଙ୍କୁ କି ଦଳ ବର୍ତ୍ତମାନ ତାଙ୍କୁ ଆଉ ଇମ୍ପୋର୍ଟାଣ୍ଟ ଭାବୁନି, ତାଙ୍କୁ ଏତେ ଆବଶ୍ୟକ ମଣୁନି, ସେଥିପାଇଁ ବୋଧେ ଅଚାନକ ଭାବେ ଏଭଳି ନିଷ୍ପତ୍ତି ତାଙ୍କ ପରିପ୍ରେକ୍ଷୀରେ ନିଆଯାଇଛି। କାରଣ ଯଦି ଆମ ନବ ଦାସଙ୍କ କଥା କହିବା, ନବ ଦାସଙ୍କୁ ପ୍ରଥମେ ସୋ କଜ ନୋଟିସ ମଗାଯାଇଥିଲା ଓ ସୋ କଜ ନୋଟିସର ଉତ୍ତର ନ ଦେବା ଫଳରେ ନବ ଦାସଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା ଓ ସେଇ ସମୟରେ ସିଏ ମଧ୍ୟ ଇସ୍ତଫା ଦେଇଥିଲେ।
ନିହାତି ତ ଯୋଗେଶ ସିଂଙ୍କ କ୍ଷେତ୍ରରେ ଏମିତି ବ୍ୟତିକ୍ରମ
କିନ୍ତୁ ଯୋଗେଶ ସିଂଙ୍କ କ୍ଷେତ୍ରରେ ସୋ କଜ ନୋଟିସ ହିଁ ମଗାଯାଇ ନାହିଁ।
ନିହାତି ଭାବେ ମୌସୁମୀ ଯୋଉ କଥା କହିଲେ ଯେ ତାଙ୍କୁ ସୋକଜ ନୋଟିସ ମଗାଯାଇନି, କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି ଯୋଗେଶ ସିଂଙ୍କୁ ନେଇକି, ସେ କଣ ସେ ନେଇ କହିଲେ ଯେ ସେ ବିଜେଡିରେ ଯୋଗ ଦେଇପାରନ୍ତି, ଏମିତି ଚର୍ଚ୍ଚା ହେଉଛି। କିନ୍ତୁ ଗତକାଲି ସେ କହିଥିଲେ ଯେ ସେ ଏପର୍ଯ୍ୟନ୍ତ କିଛି ଡିସାଇଡ୍ କରିନାହାନ୍ତି, କିନ୍ତୁ ବାସ୍ତବିକ ଆଜି ଇସ୍ତଫା ଦେବା ପରେ ସେ କିଛି ଆଲୋଚନା ବେଳେ କିଛି ରାଜନୈତିକ ଭବିଷ୍ୟତ ନେଇ ମନ୍ତବ୍ୟ ଦେଇଛନ୍ତି କି?
ତେଣୁ ବର୍ତ୍ତମାନ ସମୟରେ ଦଳରୁ ତଥା ବିଧାୟକ ପଦରୁ ଇସ୍ତଫା ଦେଲା ପରେ ଯୋଗେଶ ସିଂଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ହସ୍ତଗତ ହୋଇନାହିଁ। କିନ୍ତୁ ଗତକାଲି ସେ ଯେଭଳି ମନ୍ତବ୍ୟ ରଖିଥିଲେ ଆମ ସାମ୍ନାରେ କି ଯାହା ତାଙ୍କ କର୍ମୀ କହିବେ, କର୍ମୀମାନଙ୍କ ଆହ୍ୱାନରେ ହିଁ ସେ ସେଇଭଳି କାର୍ଯ୍ୟ କରିବେ। ହେଇପାରେ ଭବିଷ୍ୟତରେ ଯଦି କର୍ମୀମାନେ କୁହନ୍ତି ବିଜେଡିରେ ମିଶିବାକୁ, ସେ ବିଜେଡିରେ ମଧ୍ୟ ମିଶି ଯାଇପାରନ୍ତି, ଯେଭଳି ନବ ଦାସଙ୍କ କ୍ଷେତ୍ରରେ ହେଇଛି ସେଇଭଳି ହେଇପାରେ। କିନ୍ତୁ ଏହାପରେ ସେ ସୁନ୍ଦରଗଡ଼କୁ ଯିବେ, ନିଜ କର୍ମୀମାନଙ୍କ ସହ ଆଲୋଚନା କରିବେ, କର୍ମୀ ସମ୍ମିଳନ କରିବେ ଓ କର୍ମୀମାନେ ଯାହା କହିବେ ସେଇ ଅନୁସାରେ ହିଁ ଯୋଗେଶ ସିଂ ନିଷ୍ପତ୍ତି ନେବେ। କିନ୍ତୁ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି କି ଯୋଗେଶ ସିଂ ମଧ୍ୟ ବିଜେଡି ଲିଙ୍କରେ ଅଛନ୍ତି ଓ ନବ ଦାସଙ୍କ ଭଳି ଯୋଗେଶ ସିଂ ମଧ୍ୟ ଅଳ୍ପ ଦିନ ଭିତରେ ବିଜେଡିରେ ମିଶି ପାରନ୍ତି, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଏଭଳି ଚର୍ଚ୍ଚା ହେଉଥିଲା, ଯେଭଳି ଚର୍ଚ୍ଚା ହେଉଥିଲା ନବ ଦାସଙ୍କ କ୍ଷେତ୍ରରେ ସେୟା ହେଲା, ବର୍ତ୍ତମାନ ଯୋଗେଶ ସିଂଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଛି, ଅନୁମାନ କରାଯାଇପାରେ ସେୟା ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଅପସନ ମଧ୍ୟ ତାଙ୍କ ପାଖରେ ସେ ଅଛି, କାରଣ ସ୍ୱାଧୀନରୁ ଛିଡା ହେବାର ପ୍ରଶ୍ନ ଉଠୁନାହିଁ, ନିହାତି ସେ ବିଜେଡିରୁ ଛିଡା ହେଇପାରନ୍ତି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ପ୍ରାରମ୍ଭିକ ଉପାୟରେ।
ତ ବର୍ତ୍ତମାନ ସମୟରେ ଗୋଟେ ଅପସନ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ସୂଚନା ଦେଉଥିଲେ।
ମୌସୁମୀ, ଧନ୍ୟବାଦ ତମାମ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଥିଲେ ଏବଂ ଯୋଗେଶ ସିଂ ଗତକାଲି ଦଳରୁ ନିଲମ୍ବିତ ହେବା ପରେ ଆଜି ସେ କଂଗ୍ରେସ ଦଳ ଆଉ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି।